ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ରେ ଭଲ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ରାସ୍ତାରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ ଘରୁ ମୁଁ ତରତରରେ ବାହାରି ଆସିଲି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ମୁଁ ଅଛି ଆମ ଗାଁ ରାସ୍ତାରେ, ମାନେ ଆମ ଗାଁରୁ ରାଇଝରଣକୁ ଯିବା ପାଇଁ ଯେଉଁ ମାଟି ରାସ୍ତାଟା ଅଛି, ତ ମୁଁ ସେଇ ରାସ୍ତାରେ ଅଛି। ଜଷ୍ଟ ନାଳ ଉପରକୁ ହିଁ ମୁଁ ଆସିଛି। ତ ମୁଁ ଯାଉଛି କୋଶଳା ଆଜି। ତ କ'ଣ କରି ମୁଁ କେବଳ କାଲି ଶିବରାତ୍ରି, ତ ମୁଁ ଶିବରାତ୍ରି କରେ, ତ ସେଥିପାଇଁ ମୁଁ ଯାଉଛି ଆଜି କୋଶଳା। ଭୋଗ ମାନେ ଭୋଗ ଆଣିବି ଆଉ ଫଳମୂଳ ଯାହା ଯେମିତି କାଲି ଖାଇବା ପାଇଁ ଆଉ ମନ୍ଦିରରେ ଲଗାଇବା ପାଇଁ ମଧ୍ୟ ମୁଁ ଭୋଗ ଆଣିବି, ତ ସେଥିପାଇଁ ହିଁ ମୁଁ ଯାଉଛି। ତ ଚାଲନ୍ତୁ ଯିବା, ତାପରେ ଦେଖିବା। ଆଉ କିନ୍ତୁ କାଲିର ଭିଡ଼ିଓ ମୁଁ ଫୁଲ୍ ଆଣିବି, ମାନେ କେମିତି ମୁଁ ଘରେ, ମୁଁ ମନ୍ଦିର ଯାଏ, କିନ୍ତୁ କାଲି ମୁଁ ମନ୍ଦିର ଯିବିନି। ମୁଁ ଘରେ ଶିବରାତ୍ରି ଫାଷ୍ଟ ମାନେ ପୂଜାଟା ଘରେ କରିବି ଆଉ ରାତି ମନ୍ଦିର ଯିବି। ତ ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ତ କାଲି ତ ଅଛି, ଆହୁରି ବହୁତ କିଛି କାଲି କରିବା ପାଇଁ ଅଛି। ତ ଚାଲନ୍ତୁ, ଏଇଟା ଆସିବନି। ଆମେ ତିନି ଜଣ ଯାଉଛୁ, ରକି ମଧ୍ୟ ଯାଉଛି ଆମ ସହ। ରଖିକି ଭାବୁଥିଲି ଛାଡ଼ିଯିବି ବୋଲି, ତାପରେ କହିଲି ହଁ, ମୁଁ ଏଇ କୁଶୁଳା ତ ଯିବୁ ଆସିବୁ କ'ଣ, ତ ସେଥିପାଇଁ ମୁଁ ତାକୁ ନେଇକି ଆସିଲି। ତ ଏବେ ଆମେ ଚାଲୁ। ରକି ଷ୍ଟାର୍ଟ ମାରୁଛୁ ନା କ'ଣ? ତ ଚାଲନ୍ତୁ, ଦେଖାହେଲେ। ଆମେ ଏବେ ଆସିକି କୋଶଳାରେ ପହଞ୍ଚି ଯାଇଛୁ ଆଉ ମୁଁ ମଧ୍ୟ ମୋର ଫଳ ଯାହା ବି କିଛି ଦରକାର ଥିଲା, ମୁଁ ମୋର ଫଳ କିଣି ସାରିଛି। ଆଉ ମୁଁ ଏଇ ଦୋକାନରୁ ହିଁ ଫଳ କିଣିଲି। ତ SP ସେଇଠିକି ଯାଇଛନ୍ତି, ପୁଅର ଖାଇବାଟେ ନାହିଁ ନା ସାଲାଡ଼ଟେ, ତ ସେ ସାଲାଡ଼ ଗୋଟେ ଆଣିବା ପାଇଁ ଯାଇଛନ୍ତି। ତ ସେଇଠି ସେ ମଧ୍ୟ ନେଇକି ଆସିଲେ ଭାରି। ତ ଆମର ଏବେ କିଣାକୁଣି ସବୁ ସରିଗଲା, ଏବେ ସିଧା ଚାଲିଲୁ ଘରକୁ। ତ ଦେଖାହବ ପୁଣି ଘରେ ପହଞ୍ଚି ସାରେ, ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଠି ବାପ ପୁଅ ଏବେ ଆସିଲେ। ଏଠେ ସେଠେ ରହି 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 ଶେଷରେ କେତେ ଗୋଟେ ସ୍କେଲ୍, ମାନେ ଗୋଟେ ସ୍କେଲ୍ଟା ପାଇଁ ମୁଁ କେବଳ ତିନିଟା କି ଚାରିଟା ଦୋକାନ, ମାନେ ଲେଡ଼ିଜ୍ କର୍ଣ୍ଣରଟେ ଆଉ ଗୋଟେ ସେଇଟା କଂସା ବାସନ ଏମିତି ସବୁ ଜିନିଷ, ଷ୍ଟିଲ୍ ଜିନିଷ ସବୁ ରଖାହେଉଛି, ସେଇଟା ପଚାରିଲି। ଗୋଟେ ପୁରୁଣା ସ୍କେଲ୍ ମାନେ ଇଏ ଟାଇପ୍ର ଦେଲେ, ତ ସେଇଟା ମନେ ପାଇଲାନି। ପୁଣି ପତଳା ଟିକେ ଅଛି, ତ ସେଇଠୁ ନାହିଁ। ସେଠୁ ଆସିଲି ପୁଣି ଲାଷ୍ଟ ଗୋଟେ ବହି ଦୋକାନ, ଏଇଠୁ ବହି ଦୋକାନରୁ ହିଁ ମୁଁ ସ୍କେଲ୍ଟା ପାଇଲି, ଟିକେ ଷ୍ଟ୍ରଙ୍ଗ ମଧ୍ୟ ଅଛି। ତ ନନା ମାଉସୀ ପୁଅ ନନା ଏଠି ଦୋକାନ ଦେଇଛନ୍ତି, ତ ସେ ମୋ ପୁଅକୁ ନେଇକି ଯାଇଛନ୍ତି, ତ ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ। ସେ ଆସନ୍ତୁ, ଆମେ ତାପରେ ଯିବୁ। ସେଇଠି ନନା ଆଉ ପୁଅ କେତେ କ'ଣ ନନାଠୁ କେତେ କିରା ଝଡ଼େଇ ସାରିଲା ନା, ଫିଟିଟେ ଗୋଟେ କ'ଣ ଗୋଟେ ଖେଳଣାଟେ, ବଲ୍ଟେ, କେତେ ଜିନିଷ। ତ ଚାଲନ୍ତୁ, ଘରେ ପହଞ୍ଚିକି ଦେଖିବା କ'ଣ ହେଉଛି କ'ଣ। ଫାଇନାଲି ଘରେ ଆସିକି ପହଞ୍ଚି ଗଲୁଣି ଆଉ ହେଇଗଲାଣି ଘଣ୍ଟାଟେ ପାଖାପାଖି। ରକି ବହୁତ କାନ୍ଦୁଛି ମୋବାଇଲ ପାଇଁ, ମୋତେ ସେ ଭିଡ଼ିଓ ଟିକେ ବନେଇବା ପାଇଁ ଦଉନି, କାନ୍ଦୁଛି ଖାଲି ବଇକିନା। ଆଉ ଏବେ ମୁଁ ଲୁଗା ଯେହେତୁ କାଲି ଗୋଟେ ପିନ୍ଧିବି, ତ ସେଇଟା ଲୁଗାଟା ଯାଉଛି ମୁହଁ ମାରିବି ଆଉ ବ୍ଲାଉଜଟେ କାଜ ବଟମ୍ କରିବି, ଡବଲ୍ ବି ମାରିବାର ଅଛି। ତ ଚାଲନ୍ତୁ, ଆଗ ଲୁଗା ମୁହଁ ମାରିଦେଉ, ବ୍ଲାଉଜ ଡବଲ୍ ସିଲେଇ ଯାହା ଯେମିତି ଅଛି କରିକୁରା ଦଉ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ରକି ପ୍ରବଳ କାନ୍ଦୁଛି କେବଳ ମୋବାଇଲ ଦେଖିବି ବୋଲି, ତ ମୁଁ ଯାଏ ତାକୁ ଆଗ ମୋବାଇଲ ଦିଏ। ହାଏ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି 5ଟା। ତ ମୋ ନିଦ ଏବେ ବି ଜମାରୁ ବି ଭାଙ୍ଗିନି, ତ ମୁଁ ଏବେ ଶୋଇକି ହିଁ ଜଷ୍ଟ ଉଠିଲି। ରକି କହିଲା ଲାଟ୍ରିନ୍ ଯିବି ବୋଲି, ତ କହିଲେ ଆଈ ଅଛନ୍ତି ତ ବଡ଼ୁ ଅଛନ୍ତି ଯା। ସେ ମୁଁ ଗଲାନି, କହିଲା ତୁ ଆସ, ତୁ ଆସ। ତ ଉଠିକି ଗଲି, ତାକୁ ବସେଇ ଦେଇକି ଆସିଲି। ତାପରେ ସେ ଶୁଶୁ କରିଦେଇଥିଲା, ସେ ଲୁଗା ଲୁଗି ସବୁ ପୁରା ଓଦା, ତ ସେଥିପାଇଁ ଏବେ ଚେଞ୍ଜ କଲି। ଚେଞ୍ଜ କରିନା ପୁଣି ଭାବୁଥିଲି ଯାଉଛି ଶୋଇବି ବୋଲି ଟିକେ ଆଉ ଟିକେ, ଯେହେତୁ ନିଦ ଜମା ବି ଛାଡ଼ିନି। ଟାଇମ୍ ଦେଖିଲି 5ଟା। ଟାଇମ୍ ଦେଖିଲି 5ଟା କି 5ଟା ବାଜିଲାଣି, ଆଉ କ'ଣ ଶୋଇବି? ଯାଏ ଝାଡ଼ୁ କରିବି, ଛୁଆ ଖୋଇବି। ତାପରେ ଆଜି ଯେହେତୁ କାଲି ଶିବରାତ୍ରି, ଆଜି ମୋର ନେଲ୍ ପଲିସ୍ ଛଡ଼େଇବାର ଥିଲା, ମୁଁ ଛଡ଼େଇନି ବର୍ତ୍ତମାନ ସୁଦ୍ଧା। ଆଜି କୁଶୁଳା ଗଲି, ମୋର କୁଶୁଳା ନ ଯାଇଥିଲେ ମୁଁ ନେଲ୍ ପଲିସ୍ ଛଡ଼େଇକି ଲଗେଇ ଦେଇଥାନ୍ତି। ତ କାଲି ବହୁତ ସାରା କାମ ବି ଅଛି। ତ ଚାଲନ୍ତୁ, ଫାଷ୍ଟ ନେଲ୍ ପଲିସ୍, ଏବେ ଝାଡ଼ୁ କରିବା, ଛୁଆ ଖୋଇବା, ସନ୍ଧ୍ୟା ଦେବା। ସନ୍ଧ୍ୟା ମାନେ ସନ୍ଧ୍ୟା କାମ ସରିଲା ପରେ ନେଲ୍ ପଲିସ୍ ଛଡ଼େଇକି ନେଲ୍ ପଲିସ୍ ଲଗାଇବା, ମେହେନ୍ଦି ଟିକେ ଲଗାଇବା, ଦେଖିବା ତାପରେ କ'ଣ। ତାପରେ ମୁଁ ଆଜି ବି ଯାହା ଫଳମୂଳ ଆଣିଛି କିଛି ବି ରଖିନି, ସବୁ ଯେମିତି ଯେମିତି ବ୍ୟାଗ୍ରେ ହିଁ ପଡ଼ିଛି, ତ ସବୁ ପୋଛି ପୋଛା ଯିବ। ତ ଚାଲନ୍ତୁ, ଫାଷ୍ଟ ପୂଜା ଜିନିଷ, ମାନେ ଯାହା ପୂଜା ପାଇଁ କାଲି ଉପାସ ରହିବି, ତ ପୂଜା ପାଇଁ ଫଳମୂଳ ଆଉ ଖାଇବା ପାଇଁ ସେ ଗୋଟାକରେ ଆଣିଛି। ତ ଇଆଡ଼େ ଏକାଠି ରଖିବିନି, ତ ସିଆଡ଼େ ଅଲଗା ବାହାରିକି ଦେବି ଯାଉଛି ମନ୍ଦିରକୁ ନେବା ପାଇଁ। ଆଉ ସକାଳେ ପୂଜା କରିବା ପାଇଁ ମୁଁ ଫଳମୂଳ ସବୁ ଠାକୁର ଘରେ ରଖିଦେବି, ଆଉ ଯେଉଁତକ ମୁଁ ଖାଇବି ସେସବୁ ଫ୍ରିଜ୍ରେ ଆଣିକି ରଖିଦେବି। ତ ବହୁତ ସାରା କାମ ଅଛି, ମାନେ ଆଜିର ବହୁତ ସାରା ଆହୁରି କାମ ଅଛି। ତ ଚାଲନ୍ତୁ ଟୁଟନା କାମ ସାରିବା, ତାପରେ ଦେଖିବା କ'ଣ ହେଉଛି। ମୋ ନିଦ ଏବେ ଭାଙ୍ଗିଲା, ତ ଟାଇମ୍ ହେଇଗଲାଣି ରାତି 3ଟା। ତ ଏଇଠି ଦେଖନ୍ତୁ, ବାପ ପୁଅ ଦୁଇ ଜଣ ଯାକ ଶୋଇତି ଆଉ ମୁଁ ମଧ୍ୟ ଶୋଇଥିଲି। ତ ଯେତେବେଳେ ନିଦ ଭାଙ୍ଗିଲା କି ମୁଁ ମେହେନ୍ଦି ଲଗେଇ ନଥିଲି, ତ ସେଥିପାଇଁ କାଲି ସନ୍ଧ୍ୟାରେ ମୁଁ ଏତିକ ମେହେନ୍ଦି ଲଗେଇ ଦେଇଥିଲି ଆଉ ରାତି ଶୋଇଲା ବେଳକୁ ଧୋଇ ଦେଇଥିଲି। ତ ମୋର ଏତିକିରେ ହିଁ ଉଠିଛି। ଆଉ ଏବେ ମୁଁ ଉଠିଲା ପରେ ଏତିକି ହିଁ ଲଗେଇଛି। 3:30 ପାଖାପାଖି ଟାଇମ୍ ହେଲା ମୁଁ ଲଗେଇବା ଷ୍ଟାର୍ଟ କଲି, ତ ଏତିକି ହିଁ ମୁଁ ଲଗେଇଛି। ତ ମୋ ମେହେନ୍ଦି କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କହିବ। ଆଉ ଏବେ ଯେହେତୁ 4ଟା ଟାଇମ୍ ବାଜିଛି, ମୋର 5ଟା 5:30ରେ ଉଠିବାର ଅଛି। ତ ମୁଁ ଏବେ ପୁଣି ଯାଉଛି ଆଉ ଥରେ ଶୋଇପଡ଼ିବି। ଆଉ ରାତି ଅଧରେ ଉଠିକି ମୁଁ ନେଲ୍ ପଲିସ୍ ମଧ୍ୟ ଲଗେଇ ନଥିଲି, ତ ନେଲ୍ ପଲିସ୍ ଟିକେ ଲଗେଇଦେଲି। ମୋ ଲୁଗାକୁ ଏଇଟା ମ୍ୟାଚ୍ କରୁଛି, ମାନେ ରାତି ଯେଉଁ ଲୁଗା ପିନ୍ଧିବି ସେଇଟା ମ୍ୟାଚ୍ କରୁଛି, ତ ସେଥିପାଇଁ ମୁଁ ନେଲ୍ ପଲିସ୍ ଲଗେଇଦେଲି। ଆଉ ଏବେ ମେହେନ୍ଦି ମଧ୍ୟ ଲଗେଇଦେଲି, ବାସ୍ ସେତିକି, ଆଉ କିଛି ବି ନାହିଁ। ତ ବାପ ପୁଅ ସେମାନେ ଶୋଇଛନ୍ତି, ଯାଉଛି ମୁଁ ମଧ୍ୟ ଶୋଇବି। ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ କାଲି ଫୁଲ୍ ଭିଡ଼ିଓ ମୋର ଆସିବ।